ଦର୍ଶକ ବନ୍ଧୁ, କେ କେ ଅଜିଜ ଏକ ପୁସ୍ତକ ଲେଖିଥିଲେ, ଯେଉଁଥିରେ ପୁସ୍ତକର ଶୀର୍ଷକ ଥିଲା The Murder of the History, ଇତିହାସର ମୃତ୍ୟୁ ବା ହତ୍ୟା। ଏବଂ ଏହା ଭିତରେ ଯେଉଁଭଳି ବିଷୟବସ୍ତୁକୁ ସେ ଉପସ୍ଥାପନ କରିଥିଲେ, ଏଥିରେ ସମ୍ପୂର୍ଣ୍ଣ ପୁସ୍ତକଟି ୱେଷ୍ଟ ପାକିସ୍ତାନ ବା ପଶ୍ଚିମ ପାକିସ୍ତାନ କେମିତି ପାକିସ୍ତାନରେ ଏକ ସଂଖ୍ୟାଲଘୁ ବା ସୀମିତ ସମ୍ପ୍ରଦାୟକୁ ଘୃଣା କରୁଥିଲା, ଅତ୍ୟାଚାର କରୁଥିଲା, ଏଥିରେ ବର୍ଣ୍ଣିତ ରହିଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ନିଜର ଇତିହାସକୁ ଭୁଲି ଏକ ସାମ୍ପ୍ରଦାୟିକ କଠୋରପନ୍ଥୀ ବିଚାରଧାରାକୁ ଗ୍ରହଣ କରିବାରେ କେମିତି ଭୂମିକା ନିଭାଇଥିଲେ, ସମ୍ପୂର୍ଣ୍ଣ ପୁସ୍ତକର ବିଷୟବସ୍ତୁ ଆପାତତଃ ଏହା ଥିଲା। ଏବେ ସେଭଳି ଏକ ଘଟଣା ବାଂଲାଦେଶରେ ଦେଖିବାକୁ ମିଳିଛି ଏବଂ ଏହାକୁ ମଧ୍ୟ କୁହାଯାଇପାରିବ the murder of the history। ଏ ସନ୍ଦର୍ଭରେ ଆମେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରି ଯଦି ଏକ ପ୍ରକାର ପୃଷ୍ଠା ପରେ ପୃଷ୍ଠା ଖୋଲିବା, ଏଥିରେ ଆପଣ ସମ୍ପୂର୍ଣ୍ଣ ବୁଝିଯାଇପାରିବେ ମାମଲା କ'ଣ। ମାମଲା ହେଲା, ବାଂଲାଦେଶର ବର୍ତ୍ତମାନର ଅନ୍ତରୀଣ ସରକାର ଅଗଷ୍ଟ 15କୁ ଜାତୀୟ ଯେଉଁ ଦିବସ, ଯେଉଁଥିପାଇଁ ଛୁଟି ଘୋଷଣା କରିଥିଲା, ଏହାକୁ ସମ୍ପୂର୍ଣ୍ଣ ରୂପରେ ଉଠାଇ ଦେଇଛି। ଏବେ ଆପଣମାନେ ଚିନ୍ତା କରନ୍ତୁ, ଅଗଷ୍ଟ 15 ଭାରତର ସ୍ୱାଧୀନତା ଦିବସ, ଏହାକୁ ଜାତୀୟ ଦିବସ ରୂପରେ ଗ୍ରହଣ କରାଯାଏ। ପତାକା ଉତ୍ତୋଳନ ପରେ ସାଧାରଣତଃ ସମସ୍ତ ସରକାରୀ ବେସରକାରୀ ଅଫିସକୁ ଛୁଟି ମଧ୍ୟ ଦିଆଯାଇଥାଏ। କିନ୍ତୁ ବାଂଲାଦେଶରେ ଏହା ସ୍ୱାଧୀନତା ଦିବସ ନଥିଲା। ବାଂଲାଦେଶରେ ଥିଲା ଏହା ଜାତୀୟ ଶୋକ ଦିବସ। ଏବଂ ସବୁଠୁ ବଡ଼ କଥା, ଏହା ପଛରେ ଥିଲା ଏହି ଦିନ ବାଂଲାଦେଶର ଜାତୀୟ ପିତା ଶେଖ ମୁଜିବୁର ରହମାନଙ୍କୁ ମାରି ଦିଆଯାଇଥିଲା ଏବଂ ତାଙ୍କରି ଏହି ଦିନର ମୃତ୍ୟୁରେ ଶୋକ ଦିବସ ବାଂଲାଦେଶରେ ପାଳନ କରାଯାଇଥିଲା। ପାକିସ୍ତାନ ଯେଉଁଭଳି ଭାବରେ ବାଂଲାଦେଶୀମାନଙ୍କୁ ଘୃଣା କରୁଥିଲା, ଏହା ବିରୁଦ୍ଧରେ ଜଣେ ମାତ୍ର ବ୍ୟକ୍ତି ସେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ସେ ହେଉଛନ୍ତି ଶେଖ ମୁଜିବୁର ରହମାନ। ଏବଂ ଏହା ଏତେ ମାତ୍ରାରେ ପରବର୍ତ୍ତୀ ଅଧ୍ୟାୟରେ ତୀବ୍ରତର ହେଲା ଯେ 1971 ମସିହାରେ ଏକ ଘୋର ସଂଘର୍ଷ ପରେ ପୂର୍ବ ପାକିସ୍ତାନ ସମ୍ପୂର୍ଣ୍ଣ ପାକିସ୍ତାନରୁ ବିଛୁଡ଼ି ଯାଇ, ବାହାରି ଯାଇ ବାଂଲାଦେଶ ନାମକ ଏକ ଦେଶ ରୂପରେ ଗଠନ ହେଲା। ଏଥିରେ ଭାରତର ଭୂମିକା ଥିଲା, ସମସ୍ତେ ଜାଣିଛନ୍ତି। ଏବଂ ଭାରତରେ ଯେମିତି ଏକ ବହୁଭାଗ ମହାତ୍ମା ଗାନ୍ଧୀଙ୍କୁ ଜାତୀୟ ପିତା ରୂପରେ ଗ୍ରହଣ କରୁଛନ୍ତି, ଠିକ୍ ସେମିତି ବାଂଲାଦେଶରେ ମଧ୍ୟ ଜାତୀୟ ପିତା ହିସାବରେ ଶେଖ ମୁଜିବୁର ରହମାନଙ୍କୁ ଗ୍ରହଣ କରାଯାଏ। ଯଦିଓ ସେ ଜାତୀୟ ପିତା ରୂପରେ ସମ୍ମାନିତ ଥିଲେ, ବାଂଲାଦେଶ ସ୍ୱାଧୀନରେ ତାଙ୍କର ଏକ ବଡ଼ ଭୂମିକା ରହିଥିଲା, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ସେ ବାଂଲାଦେଶକୁ ଶାସନ କରିପାରିଲେ ନାହିଁ। 1975 ମସିହାରେ ତାଙ୍କରି ଶାସନ କାଳରେ ତାଙ୍କରି ହିଁ ମିଲିଟାରୀ ଦ୍ୱାରା ତାଙ୍କର ହତ୍ୟା କରାଯାଇଥିଲା। ମୁଜିବୁର ରହମାନ ଏକ ସିଡ଼ିରେ ଚଢ଼ୁଥିବା ବେଳେ ମିଲିଟାରୀ ତାଙ୍କୁ ଗୁଳି କରିଥିଲା ଏବଂ ସିଡ଼ିରୁ ଖସିପଡ଼ି ସେ ମୃତ୍ୟୁବରଣ କରିଥିଲେ। ଏଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ଆଜି ବି ଆପଣ ସୋସିଆଲ ମିଡ଼ିଆକୁ ଯଦି ଯିବେ ଏବଂ ଜାଣିବାକୁ ଚାହିଁବେ, ତାହେଲେ ଏହି ଯେଉଁ ସିଡ଼ିରେ ଶେଖ ମୁଜିବୁର ରହମାନ ପଡ଼ି ମୃତ୍ୟୁବରଣ କରିଥିଲେ, ଏହି ସିଡ଼ିର ଫଟୋ ମଧ୍ୟ ପାଇବେ। ସେଠାରେ ଆମେରିକାର ରାଷ୍ଟ୍ରଦୂତ ଜନ୍ କେରି ମଧ୍ୟ ଉପସ୍ଥିତ ଥିବାର ଚିତ୍ର ଆପଣ ପାଇପାରିବେ। ଅନ୍ୟପଟରେ ଯେଉଁମାନେ ମୁଜିବୁର ରହମାନଙ୍କୁ ହତ୍ୟା କରିଥିଲେ, ପରବର୍ତ୍ତୀ ଅଧ୍ୟାୟରେ ସେମାନେ ଆମେରିକା ଏବଂ କାନାଡ଼ାକୁ ଚାଲିଯାଇଥିଲେ। କୁହାଯାଏ କି ଏଭଳି ଶେଖ ମୁଜିବୁର ରହମାନଙ୍କ ମୃତ୍ୟୁ ପଛରେ ଆମେରିକା ଏବଂ କାନାଡ଼ାର ଏକ ବିଶିଷ୍ଟ ହାତ ଥିଲା। ଆମେରିକାର ଯେଉଁ CIA, central investigative agency, ଏହାର ଏବଂ କାନାଡ଼ାର ବ୍ୟାପକ ମାତ୍ରାରେ ହାତ ରହିଥିଲା। ଏବେ ବାଂଲାଦେଶ ସରକାର ରୀତିମତ ଭାବରେ ଶେଖ ମୁଜିବୁର ରହମାନଙ୍କର ସମସ୍ତ ପ୍ରତିମୂର୍ତ୍ତିକୁ ପ୍ରାୟ ନିଶ୍ଚିହ୍ନ କରିଦେବାରେ ଲାଗିଛି। ଏପରିକି ଯେଉଁ କାନ୍ଥ ଗୁଡ଼ିକରେ ତାଙ୍କର ଫଟୋଚିତ୍ର ମଧ୍ୟ ଲାଗିଥିଲା, ସେଇ ଫଟୋଚିତ୍ରକୁ ମଧ୍ୟ ପ୍ରାୟ ଏବେ ଉଖାଡ଼ି ଦେବାରେ ବାଂଲାଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ସାରା ଦେଶରୁ ଶେଖ ମୁଜିବୁର ରହମାନଙ୍କର କୌଣସି ପ୍ରକାରର ଇତିହାସ, କୌଣସି ପ୍ରକାରର ସ୍ମୃତି, କୌଣସି ପ୍ରକାରର ସ୍ମାରକୀକୁ ରଖେଇ ଦିଆଯିବ ନାହିଁ। ଆପାତତଃ ଏହି ଅନ୍ତରୀଣ ସରକାର ଏଭଳି ଏକ ନିଷ୍ପତ୍ତି କରିଛି। ଏବଂ ଶେଷରେ ଅଗଷ୍ଟ 15ରେ ଯେଉଁ ଜାତୀୟ ଶୋକ ଦିବସ ପାଳନ କରାଯାଏ, ଏହାକୁ ମଧ୍ୟ ଏବେ ସରକାର ବାତିଲ କରିଦେଇଛନ୍ତି। ସମ୍ଭବତଃ ବାଂଲାଦେଶର ବର୍ତ୍ତମାନର ନବପିଢ଼ି ବାଂଲାଦେଶର ଇତିହାସ ସମ୍ପର୍କରେ ଏତେଟା ଅବଗତ ନଥିବେ ଏବଂ ମୋଟାମୋଟି ଭାବରେ ଆଉ ଏମାନଙ୍କ ମୁଣ୍ଡରେ ପୁରୁଣା ଇତିହାସର ସ୍ମୃତିକୁ ଜାଗ୍ରତ କରିବା ପାଇଁ ସରକାର ମୋଟାମୋଟି ଇଚ୍ଛା ପ୍ରକାଶ ନ କରି ସମ୍ପୂର୍ଣ୍ଣ ଏହି ଇତିହାସକୁ ଲିଭେଇ ଦେବାରେ ଯେଉଁ ଭୂମିକା ଗ୍ରହଣ କରିଛନ୍ତି, ଏହାକୁ ବି ବାଂଲାଦେଶର ଦ ମର୍ଡର ଅଫ୍ ହିଷ୍ଟ୍ରି ବୋଲି କୁହାଯାଇପାରିବ। ଭାରତରେ ରହି ଶେଖ ହସିନା ବାଂଲାଦେଶୀମାନଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଯେମିତି ହେଲେ ଅଗଷ୍ଟ 15ରେ ଜାତୀୟ ଶୋକ ଦିବସ ପାଳନ କରନ୍ତୁ। କିନ୍ତୁ ଏହା ବାଂଲାଦେଶୀମାନଙ୍କ ପାଖରେ ପହଞ୍ଚିବ କି ନାହିଁ, ଯଦି ପହଞ୍ଚିବ କେଉଁ ସାମ୍ବାଦିକ ପହଞ୍ଚେଇବେ, ଏହା ଏକ ବଡ଼ ପ୍ରଶ୍ନବାଚୀ ରୂପରେ ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ମଝିରେ ବାଂଲାଦେଶ ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲା କି ଯେଉଁମାନେ ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରିଥିଲେ, ସେମାନେ କାନାଡ଼ା ଏବଂ ଆମେରିକାରେ ପ୍ରାୟ ରହିଛନ୍ତି, ଭାରତ ଏମାନଙ୍କୁ ଖୋଜି ଠାବ କରିବାରେ ସାହାଯ୍ୟ କରୁ ଏବଂ ଏହାପରେ ବାଂଲାଦେଶର ଅଦାଲତରେ ଏମାନଙ୍କର ବିଚାର ହେବ। କିନ୍ତୁ ମୋଟାମୋଟି ଏଯାବତ୍ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଉ ଏବେ ଯଦି ସରକାର ଶେଖ ମୁଜିବୁର ରହମାନଙ୍କର ସମସ୍ତ ଇତିହାସକୁ ଲିଭେଇ ଦେବାକୁ ବସିଛନ୍ତି ଏବଂ 10 ବର୍ଷ ବି ଏ ସରକାର ଯଦି ଚାଲେ ବିନା ଆୱାମୀ ଲିଗ୍ ଦ୍ୱାରା, ତାହେଲେ ଏହି ଅପରାଧୀମାନେ ବା ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରିଥିବା ଲୋକମାନେ କେବେ ହେଲେ ଧରାପଡ଼ିବେ ନାହିଁ। ଆଗାମୀ ଦିନରେ ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।